ଲୋକମାନଙ୍କର ଦୁଃଖ ଏପର୍ଯ୍ୟନ୍ତ ଯାଇନାହିଁ। ପାଣି ପାଇଁ ଡହଳ ବିକଳ। ଗ୍ରୀଷ୍ମ ପ୍ରବାହରେ ସାରା ଓଡ଼ିଶା ଜଳୁଥିବା ବେଳେ ପାଣି ପାଇଁ ଡହଳ ବିକଳ ଉଫୁଲା ପଞ୍ଚାୟତର ଟିଠିପାଲି। ଲୋକେ ପିଇବା ପାଣି ପାଇଁ ବହୁତ ଦୂରକୁ ଯିବାକୁ ପଡୁଛି। ଫଳରେ ପାଣି ପାଇଁ ନାହିଁ ନଥିବା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ପ୍ରତ୍ୟେକ ବର୍ଷ। ତାପମାତ୍ରା ବୃଦ୍ଧି ହେତୁ ସୁବର୍ଣ୍ଣପୁର ଜିଲ୍ଲା 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ପିଇବା ପାଣି ପାଇଁ ହୋଇଥିବା ମେଗା ପ୍ରକଳ୍ପ ଏବେ ବି ଅଧାପାନ୍ତରିଆରେ ପଡ଼ି ରହିଛି ଏବଂ ଗୋରୁଗାଈଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଉକ୍ତ ଅଞ୍ଚଳରେ ଯେଉଁ ଦୁଇଟି ନଳକୂପ ଚାଲୁଛି, ଲୁହା ଗଣ୍ଡ ବାହାରିବା ହେତୁ ପିଇବା ପାଇଁ ପାଣି ଉପଯୋଗୀ ହେଉନାହିଁ। ଏ ସମସ୍ୟା କେବେ ହଟିବ, କେବେ ପାଣି କଷ୍ଟ ଦୂର ହେବ, ଲୋକମାନେ ଦିନ ଗଣି ବସୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।